ବିହାରରେ ହେବ ମହାରାଷ୍ଟ୍ର ଅବସ୍ଥା। ଖୁବ୍ ଶୀଘ୍ର ଭାଙ୍ଗିଯିବ ନୀତିଶ ସରକାର। ଚିରାଗ ପାସୱାନଙ୍କ ବୟାନ ପରେ ଚର୍ଚ୍ଚା। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀକୁ ନେଇ ଆଲୋଚନା, ସମାଲୋଚନା ଓ ଆକଳନ ସେତିକି ବଢ଼ିବାରେ ଲାଗିଛି। ଶାସକ ଓ ବିରୋଧୀ ଦଳର ଅଦୃଶ୍ୟ ଯୁଦ୍ଧ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ବିରୋଧୀ ବୈଠକ। ସେପଟେ ରାଜନେତାମାନଙ୍କ ବୟାନକୁ ନେଇ ଚର୍ଚ୍ଚା ଚାଲୁଛି। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ଭାଙ୍ଗିଯିବ ନୀତିଶ ସରକାର ବୟାନକୁ ନେଇ ରାଜନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ବିହାରରେ ମହାରାଷ୍ଟ୍ର ଭଳି ସ୍ଥିତି ହେବ। ଖୁବ୍ ଶୀଘ୍ର ବିହାରରେ ନୀତିଶଙ୍କ ନେତୃତ୍ୱାଧୀନ ମହାଗଠବନ୍ଧନ ସରକାର ଭାଙ୍ଗିଯିବ। ନୀତିଶଙ୍କ ଦଳରୁ ବହୁ ସାଂସଦ ଓ ବିଧାୟକ ଏନଡିଏ ସହ ସମ୍ପର୍କରେ ଅଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ହଲଚଲ ମଧ୍ୟରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନ। ନୀତିଶ ଯେଭଳି ଭାବେ ନିଜ ବିଧାୟକ ଓ ସାଂସଦକୁ ଭେଟୁଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ତାଙ୍କ ଭୟ ବାରି ହୋଇପଡୁଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିଜ ଜିଲ୍ଲା ନାଳନ୍ଦା ଗସ୍ତ ଅବସରରେ ଚିରାଗ ଏକଥା କହିଛନ୍ତି। ଯିଏ ଅନ୍ୟର ଦଳକୁ ଭାଙ୍ଗେ, ତାକୁ ନିଜ ଦଳ ଭାଙ୍ଗିଯିବା ଡର ସବୁବେଳେ ରହିଥାଏ ବୋଲି ସେ କହିଛନ୍ତି। ଦଳୀୟ ବିଧାୟକ ଓ ସାଂସଦକୁ ନୀତିଶଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଥିବା ଚିରାଗ କହିଛନ୍ତି। କାରଣ ସେମାନେ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଯାଉଥିବା ବେଳେ ନୀତିଶ ଯାଆନ୍ତି ନାହିଁ। ତେଣୁ ନୀତିଶଙ୍କୁ ନିଜ ଗୃହ ଜିଲ୍ଲାରେ ବିରୋଧ ହେଉଛି ବୋଲି ସେ କହିଛନ୍ତି। ବିହାରକୁ ବଞ୍ଚାଇବାକୁ ହେଲେ ନୀତିଶଙ୍କୁ ସତ୍ତାରୁ ହଟାଇବାକୁ ପଡ଼ିବ ବୋଲି ଚିରାଗ କହିଛନ୍ତି। ତେଣୁ ଚିରାଗ ପାସୱାନଙ୍କ ଏଭଳି ମନ୍ତବ୍ୟ ପରେ ବିହାର ସମେତ ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ନୀତିଶ କୁମାର ଦେଶର ବିରୋଧୀ ଏକତାର ନେତୃତ୍ୱ ନେଉଥିବା ବେଳେ ପାଟନାରେ ବିରୋଧୀ ଦଳଗୁଡ଼ିକର ପ୍ରଥମ ବୈଠକ ହୋଇସାରିଛି। ଆଗକୁ ବେଙ୍ଗାଲୁରୁରେ ଦ୍ୱିତୀୟ ବୈଠକ ହେବ ବୋଲି ବିରୋଧୀଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ ନେଇ ମଧ୍ୟ ସୂଚନା ଆସିଥିଲା। ତେଣୁ ଠିକ୍ ଏଭଳି ସମୟରେ ଚିରାଗଙ୍କ ଏଭଳି ମନ୍ତବ୍ୟ ବିରୋଧୀ ରାଜନୈତିକ କ୍ୟାମ୍ପରେ ହଇଚଇ ସୃଷ୍ଟି କରିଛି। ଗୋଟେ ପଟେ ମହାରାଷ୍ଟ୍ରରେ ଭଙ୍ଗା ଗଢ଼ା ରାଜନୀତି ଜୋରଦାର ହେଉଥିବା ବେଳେ ଏବେ ବିହାରକୁ ନେଇ ଏଭଳି ଖବର ଚର୍ଚ୍ଚାର ଖୋରାକ ଯୋଗାଇଛି। Bureau report, rising Odisha.